କେନ୍ଦୁଝର ବଡ଼ବିଲରେ ବହୁଚର୍ଚ୍ଚିତ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ କେନ୍ଦୁଝର ଆୟୋଜିତ ଏକ ପ୍ରେସମିଟ୍ରେ ପୁରା ଘଟଣାର ଖୁଲାସା କରିଛନ୍ତି। ଗତ 12 ତାରିଖରେ ଟଙ୍କା ପାଇଁ ନିମାନନ୍ଦଙ୍କ ଅପହରଣ କରାଯାଇଥିଲା ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ଘଟଣାରେ ଡ୍ରାଇଭର ଏମ୍ଡି ଫିରୋଜ ଓ ଜଣେ ମହିଳାଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, ଗୋଟିଏ ବନ୍ଧୁକ ଏବଂ ଆଠଟି ମୋବାଇଲ ଫୋନ୍ ଜବତ ହୋଇଛି। ଫିରୋଜଙ୍କ ବ୍ୟତୀତ ଅନ୍ୟ ଛଅ ଜଣଙ୍କୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏମାନେ ହେଲେ ଡ୍ରାଇଭର ଏମ୍ଡି ଫିରୋଜ, ବୁଧେନ୍ଦ୍ରନାଥ ସିଂଘା, ବାବୁ ସରଫରାଜ ଅନସାରୀ, ରାଜେନ୍ଦ୍ର ପବନ, ଜମିଲ ଅଖ୍ତର, ସଦାଫ ନୌବହାର ଏବଂ ଫରାହ ପରବୀନ। ଅପହରଣ ପରେ ନିମାନନ୍ଦଙ୍କୁ ଝାଡ଼ଖଣ୍ଡର ଏକ ସ୍ଥାନରେ ରଖି ମୁଣ୍ଡ ଜାମିନ ବାବଦକୁ 2 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଟଙ୍କା ନଦେଲେ ତାଙ୍କୁ ଜୀବନରେ ମାରି ଦିଆଯିବ ବୋଲି ପରିବାର ଲୋକଙ୍କୁ ଧମକ ଦିଆଯାଉଥିଲା। ଦୁଇ ଜଣ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ଅଫିସରମାନଙ୍କୁ ନେଇ 12ଟି ଟିମ୍ ଗଠନ କରି ପୋଲିସ ତଦନ୍ତ ଚଳାଇଥିଲା। ନିଜେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ବଡ଼ବିଲରେ ଡେରା ପକାଇ ତଦନ୍ତକୁ ମନିଟରିଂ କରୁଥିଲେ। ପରେ ପରିବାର ପକ୍ଷରୁ 60 ଲକ୍ଷ ଟଙ୍କା ଦେବା ପରେ ଅପହରଣକାରୀଙ୍କ କବଳରୁ ମୁକୁଳିଥିଲେ ନିମାନନ୍ଦ। ପୋଲିସ ପାଇଥିବା ବିଭିନ୍ନ ସୁରାକ ଏବଂ ଡ୍ରାଇଭର ଫିରୋଜକୁ ଜେରା କରିବା ପରେ ସଫଳତା ପାଇଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁ ଏମ୍ଡି ସାହଦାଫ ଏବେ ବି ଫେରାର ରହିଛି। ସୂଚନା ଅନୁସାରେ, କମ୍ପାନୀର ଡ୍ରାଇଭର ଏମ୍ଡି ଫିରୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଏମ୍ଡି ସାହଦାଫ ସହିତ ପ୍ରାୟ ଏକ ବର୍ଷ ଧରି ସମ୍ପର୍କରେ ରହିଥିଲା ଏବଂ ନିମାନନ୍ଦଙ୍କ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ଦେଇଆସୁଥିଲା। ଯୋଜନା ମୁତାବକ ଘଟଣା ଦିନ ଚାରିଜଣ ଆସି ତାଙ୍କୁ ବାଟରୁ ଅପହରଣ କରି ନେଇଯାଇଥିଲେ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସାର୍, କ'ଣ କହିବେ ଆଜି ଯେମିତି?
ବଡ଼ବିଲ ଅପହରଣ ଘଟଣା ନେଇ କ'ଣ କହିବେ?
ଆଜି କେନ୍ଦୁଝର ପୁଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି जो ଗ୍ରେୱାଲ ମାଇନିଂ କମ୍ପାନୀ का ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ୍ ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ ଏଫଆଇଆର୍ ରେଜିଷ୍ଟର ହେଲା। ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, ଏସ୍ପି ସାହେବ କେନ୍ଦୁଝର ନିଜେ ସେଠି ଯାଇ କରିକେ और ମନିଟରିଂ କରୁଥିଲେ କି କେମିତି ତାଙ୍କ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି କରିକେ ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡ଼ିସନାଲ୍ ଏସ୍ପି को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡ଼ିସନାଲ୍ ଏସ୍ପି ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ जो कि ବହୁତ ହି ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो ଭିକ୍ଟିମ୍ଙ୍କ जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ୍ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସା ପେମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ जो ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम ଟିମ୍ जो ଏଠି ସେ ଏସ୍ପି ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ଏଟିଏସ୍ ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ का ସିଭିଲ ପୁଲିସ, ୱେଷ୍ଟ ବେଙ୍ଗଲ का ପୁଲିସ, ये अपने ବିହାରର ଏସ୍ଟିଏଫ୍, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ ଏସ୍ପି ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर हमें सहायता का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା, ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ୍ the mean while जो ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ ଗିରୋହ ଅଛି ମୋହମ୍ମଦ ସାଦାବ ଏଲିଆସ ବାବୁଙ୍କ, जो ଏମିତି ଅପରାଧ में ସମ୍ପୃକ୍ତ ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। ଏସପି ସାହବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମ୍କୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो विक्टिम का परिवार ଅଛି, ସେ ଯାଇ करके जो किडनैपर्स ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज़ କରାଯାଇଥିଲେ। चूँकि एसपी साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ। और ଏଠି एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो ଗ୍ୟାଙ୍ଗ ଆମେ ବି ଏସରଟେନ୍ କରିଥିଲୁ, ବାବୁ एलियास मोहम्मद सादाब, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି। ଆମେ ଏ କେସ୍ को ଯେତେବେଳେ ଇନଫର୍ମେସନ୍ ସେଠି ସେପଟେ जो टीम ଥିଲା ସେ और ଏଠି ସେ ପାଇଲୁ, तमाम जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କେଉଁଠି କେଉଁଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କେଉଁଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ୍ କେଉଁଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ୍ ରେଡ୍ ହୋଇଛି। और ସେ ରେଡ଼୍ରେ ଆମେ 50,90,000 ଟଙ୍କା ଗୋଟେ ଜଗହ जो ରଖିଥିଲେ, जो ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି ଯେଉଁ ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା ଯେଉଁ ଡିଫରେଣ୍ଟ ଭେହିକଲ୍ ୟୁଜ୍ ହୋଇଥିଲା, सब सीज करके ଆସିଛି। और ଆମେ ସେଇ ପାଇଁ ଯେଉଁ କେନ୍ଦୁଝର ପୋଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣଙ୍କୁ ତ ଜାଣି करके ଲାଗିବ କି ଏସପି ସାହେବ ନିଜେ ପାଖାପାଖି 8 ଡେଜ୍ ସେ ଶୋଇନାହାନ୍ତି, ବହୁତ ସେ ଅଫିସର ଶୋଇନାହାନ୍ତି और ସମସ୍ତେ ମିଲ करके और ये सक्सेस को ଆଜି ଆଣିଛନ୍ତି।
Sir.
Thank you.
ତାଙ୍କ ଫ୍ୟାମିଲି ଲୋକଙ୍କର କିଛି ଇନଭଲଭମେଣ୍ଟ ଜଣାପଡ଼ିଥିଲା କି?
ନାଇଁ, ଏଇଟା କିଏ କରିଛନ୍ତି ସେଟା ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍। ଯଦି କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ୍ ବାକି ଅଛି, ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯିଏ କିଡନାପ୍ ହେଇଥିଲେ, ସେ କିଛି ଲେଟର ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସ୍ଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ୍ ନାହିଁ।
ସାର୍, ଏତେ ଗୁଡ଼େ କ୍ୟାସ୍ ହେଲା, ସେ କେଉଁଠୁ ସାର୍ ଆଣିଲେ? କିଛି ଇନଭେଷ୍ଟିଗେସନରେ ବାହାରିଛି କି ଏତେ କ୍ୟାସ୍?
ଏ କ୍ୟାସ୍ ଯେଉଁଠୁ ଆସୁଛି, ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହେବ, କେଉଁଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କ'ଣ और କେମିତି ସେ ଭିକ୍ଟିମ୍ର ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ ଦେଇଦେବୁ।
ସାର୍, କେତେ ଦିନ ଲାଗିଲା ଏସବୁ?
ଆପଣ ଜାଣୁଛନ୍ତି, 8 ଦିନ ହେଲା ଆମେ ପୁରା ଇଏ ଅପରେସନରେ ଥିଲୁ। ଯେହେତୁ କେନ୍ଦୁଝର ପୋଲିସ ପାଇଁ ଲୋକଙ୍କ ଲାଇଫ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପ୍ରିନ୍ସିପାଲ।